ଆମେ ୟୁଟ୍ୟୁବରୁ ଦେଖିକିରି, ତାଙ୍କର ଝଲକ ଦେଖିକିରି କଣ୍ଟାକ୍ଟ କରିଥିଲୁ ଆଜ୍ଞାକୁ। ଆଉ ଦଣ୍ଡଟା ଆଣିଲୁ, ବହୁତ ବଢ଼ିଆ ଟାଇମ୍ରେ ବି ପହଞ୍ଚିଥିଲେ। ପ୍ରୋଗ୍ରାମ୍ ବି ବହୁତ ପୁରା ସକାଳୁ ପହିଲେ ବହୁତ ଭଲ ଲାଗୁଥିଲା, ଦେଖିଲୁ, ବହୁତ ଏନ୍ଜୟ କଲୁ। ଆଉ ମୁଁ ଏଇଟା ଗୋଟେ ମେସେଜ ଦେଉଛି ଆଜ୍ଞା ଲୋକମାନଙ୍କୁ, ନଉନ୍ ଆପଣଙ୍କ ଦଣ୍ଡଟା ନଉନ୍ ଲୋ, ବହୁତ ଭଲ କରୁଛନ୍ତି।
Welcome to our YouTube channel. ଆପଣମାନକେ ମୁଇଁ ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଆଜି ଅଛୁ ଆମେ ବର୍ତ୍ତମାନ ନଟକାମୁଣ୍ଡା ଗାଁରେ, ସୋନପୁର ଡିଷ୍ଟ୍ରିକ୍ଟ। ଆଉ ଆଜି ରାତି ଆମର୍ ନୂଆଖାଇ ଉପଲକ୍ଷେ, ଗଣେଶ ପୂଜା ଉପଲକ୍ଷେ ଏଇ ଗାଁରେ ପ୍ରୋଗ୍ରାମ ହେଇଥିଲା, ମା ବ୍ରଜେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ। ଆଜ୍ଞା ମାନେ ୟୁଟ୍ୟୁବ୍ ଦେଖିକିରି କଣ୍ଟାକ୍ଟ କରିଥିଲେ ଆମକେ। ଆଉ ଆଜି ରାତି ଇ ଗାଁରେ ଆମେ ମା ବ୍ରଜେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ପ୍ରୋଗ୍ରାମ କରିଛୁଁ। ତ ଆଜ୍ଞା ମାନେ ଯେନ୍ ଅଛନ୍ ଗାଁର ଭଦ୍ର ବ୍ୟକ୍ତି ଆଜ୍ଞା ମାନେ ଆମକେ ବହୁତ ସପୋର୍ଟ କରିଛନ୍, ବହୁତ ଆମର ରାଜସତ୍ତା ଟ୍ରିଟମେଣ୍ଟ ପାତି ସେବା ବହୁତ କିଛି କଲେ। ଆମେ ସେଥିର୍ଲାଗି ସେଟା କେବେ ବି ଭୁଲି ନାଇଁ ପାରୁ। ଆଉ ଆଜ୍ଞା ମାନଙ୍କର ମୁହଁନୁ ଶୁଣମା ଯେ ଆଜି ତାଙ୍କର ଗାଁରେ ଆଜି ଆମେ ପ୍ରୋଗ୍ରାମ କଲା ପରେ ତାଙ୍କୁ ଆଜି ରାତିର ପ୍ରୋଗ୍ରାମ କେନ୍ତା ଲାଗଲା, ସେଟା ନେଇକିରି ଟିକେ ଟିକେ ବୁଝମା। ତ କେନ୍ତା ଅଛନ୍ ଆଜ୍ଞା? ନମସ୍କାର। ତ ଆଜି ଆମେ ଥିଲୁ ଆପଣଙ୍କର ଗାଁରେ, ଆଉ କେନ୍ତା ଥିଲା ଆଜିର ରାତିର ପ୍ରୋଗ୍ରାମ, କେନ୍ତା କରି ଆମକେ ସୋର କରିକି ଡାକଲେ, ଟିକେ ଦର୍ଶକ ମାନକେ ଜଣାମା।
ୟୁଟ୍ୟୁବ୍ ଦେଖିକି ଆପଣଙ୍କୁ ଏଇଟା ଡାକିଥିଲୁ ଆଉ ପ୍ରୋଗ୍ରାମଟା ବହୁତ ଭଲ ହେଲା, ଏଇ ଜିନିଷଟା ଭଲ ଲାଗିଲା।
ତ ଶୁଣିପାରିଥିବେ ଆଜ୍ଞା, ଦିଲ ଭିତରୁ କହିବେ ପୁରା, ମାନେ କିଛି ନାଇଁ, ପୁରା ଭାବବାର ନାଇଁନ, ଯାହା କହିବେ ଦିଲ ସେ, ଦିଲ ସେ କହିବେ। ଭଲ ନାଇଁ ଲାଗୁଥିଲେ ବି କହିବେ, ଭଲ ଲାଗିଥିଲେ ବି।
ନାଇଁ, ଭଲ ଲାଗିଲା ପୁରା।
ଇଟା ଅଛନ୍ ଆମର ସୁରେଶ ମେହେର ଆଜ୍ଞା। ଆଜ୍ଞା ଗୋଟେ ବହୁତ ଦିଲଦାର ମଣିଷ ହନ୍। ଆଉ ଆମର୍ ସାଙ୍ଗେ ପୁରା ସକାଳ ପେଇଛେ ଏଛେନ୍ ତକ୍ ପୁରା ଏଙ୍ଗ ନେଲୁମି ପୁରା ଚେତିକି ରହିଛନ୍, ପୁରା ଫୁଲ ଟ୍ରିଟମେଣ୍ଟ କରିକରି ପୁରା କେୟାର ନେଇକରି ଡଣ୍ ପାର୍ଟିକେ ଏଛେନ୍ ଯିବାର ବେଲ ତକ୍ ଆମର୍ ସାଙ୍ଗେ ଅଛନ୍ ଦେଲି। ତ ଆଉ ବି ଆଜ୍ଞା ମାନେ ଅଛନ୍। ତ ଆଜ୍ଞା କହୁନ୍ କିଛି ଆପଣଙ୍କର ନାଁ ଗା ଟିକେ ଆଉ କେନ୍ତା ଲାଗଲା?
ପରିଚୟ ଟିକେ ଦିଅ।
ସରୋଜ ମେହେର।
ଦଣ୍ଡ କେନ୍ତା ଦେଖିଲେ ଆଉ ଡାକିଥିଲେ, ଭଲ ଲାଗଲା?
ଭଲ ଲାଗଲା ଆଜ୍ଞା।
ମାନେ ଯେନ୍ ପଇସାଟା ଆମକେ ଦେଲେ ଜହ ହେଇଗଲା ବି ଲାଗଲା କି ଦଣ୍ଡ ଠିକ ହେଲା?
ନା, ଠିକ ହେଲା ବୋଲେ ଲାଗଲା।
ଠିକ ଅଛେ। ଆଉ ଯାହା ଥିଲା ଆଜ୍ଞା ମାନେ ଦିଲ ଭିତରେ ତାଙ୍କର କଥା ମାନେ କହିଛନ୍। ଆଉ ଗୋଟେ ଆଜ୍ଞାଟେ ଅଛନ୍ ଯେନ୍ଟା କି ଆଜ୍ଞା କହିବେ। ଆପଣଙ୍କର ନାଁ ଟିକେ କହୁନ୍।
ମୋର୍ ନାଁ ବିପିନ ମେହେର।
ଆଉ ଆଜି ଆମେ ଆପଣଙ୍କର ଗାଁକେ ଆପଣମାନଙ୍କର ଆଶୀର୍ବାଦ ହେଲା ବୋଲି ପହଞ୍ଚିଥିଲୁ। ଆଉ ଭଗବାନ ଭଲସେ ରଖିଥିଲେ ଆପଣମାନେ ଚାହିଁବେ ବେଲେ ପୁଣି ନେକ୍ସଟ ଯେବେ ବି ଆସିପାରମୁ। ତ ନାଇଟ୍ ପ୍ରୋଗ୍ରାମ ଭଲ ଥିଲା ନାଇଁ କେଁ?
ହଁ।
ଦର୍ଶକ ମାନକେ କାଣା କହ?
ଦର୍ଶକ ମାନେ କାଣା କହ, ଆମର ଭଲ ଲାଗଲା, ଫେର୍ ଭାବଟା ଥାଉ, ଫେର୍ ଆମର୍ ପ୍ରୋଗ୍ରାମ ଫେର୍ କରବାର୍ କେ ଆମର୍ ମନ ଡାକୁଛି ଆର୍ କର୍ମା ବି ଏଇଟା।
ଆଉ ଆମର ଯେନ୍ କୃଷ୍ଣ ଆଜ୍ଞା ଯେନ୍ ଆମର ରହିଛନ୍, ଆମର ପାର୍ଟିର ଯେନ୍ ମ୍ୟାନେଜର ଅଛନ୍, ସେ ତାଙ୍କର ଯେନ୍ ସମ୍ବଲପୁରୀ ଗୀତ ହେଲା କି ପୁରାଣ ଶାସ୍ତ୍ରକେ ନେଇକିରି ତାଙ୍କର ଗୀତ ବାଦ୍ୟ କେନ୍ତା ଲାଗୁଥିଲା?
ଆଜ୍ଞା, ଆମର୍ କୃଷ୍ଣ ରୋଲଟା ଆମକୁ ଭଲ ଲାଗଲା ଆଉ ତାଙ୍କର ଗାନା ବି ଆମକୁ ବହୁତ ବଢ଼ିଆ ଲାଗଲା।
ବହୁତ ବଢ଼ିଆ ଲାଗିଛି ନେ? ତ ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଚୂଡ଼ାମଣି ମେହେର।
ତ ଆମର ସାଙ୍ଗେ ଆଉ ଗୋଟେ ଅଛନ୍, ଗୋଟେ ଆଜ୍ଞାଟେ, ବସ୍କର ଆଜ୍ଞାଟେ। ତ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ପ୍ରୋଗ୍ରାମଟା ବହୁତ ଭଲ ଲାଗଲା। କୃଷ୍ଣ ଆଜ୍ଞା ବି ବହୁତ ସୋର ସାଇଟ୍ କରିକରି କରୁଥିଲେ, ବହୁତ ଭଲ ଲାଗଲା। ମୋ ନାଁ ହଉଛି କୃଷ୍ଣ ମେହେର।
ଆଜ୍ଞା, ଆପଣ ବି କୃଷ୍ଣ ଅନେକ। ହଁ, ବେଲେ କେତେବେଳେ ତକ ଦେଖିଲେ ଆଜ୍ଞା ପ୍ରୋଗ୍ରାମ?
ଆଜ୍ଞା, ମୁଁ ବହୁତ ଟାଇମ୍ ଯା ଦେଖିଛେଁ। ଲାଷ୍ଟ ପିଲାମାନେ ଯହ ବୁଢ଼ାମାନେ ରହିପାରମା କାଁ ବୋଲି ଘର ଯୋଗି ପଲାନା।
ହଁ, ହେନ୍ତା କି?
ହଁ ଆଜ୍ଞା।
ତ ଠିକ ଅଛେ। ଆଉ ଗୋଟେ ଆଜ୍ଞାଟେ ଅଛନ୍ ଆମର ପାଖେ, ଆଉ ଆଜ୍ଞା ପୁରା ସକାଳ ପୁଏ ଦେଇଛନ୍ ଦେଖିକରି। ତ ଆଜ୍ଞା କହୁନ୍ କିଛି କାଣା ବିପଦ।
ଟ୍ରିଟମେଣ୍ଟ କରୁଥିଲେ।
ଯୋଗେଶ୍ୱର ମେହେର। ଆମେ ୟୁଟ୍ୟୁବରୁ ଦେଖିକିରି, ତାଙ୍କର ଝଲକ ଦେଖିକିରି କଣ୍ଟାକ୍ଟ କରିଥିଲୁ ଆଜ୍ଞାକୁ। ଆଉ ଦଣ୍ଡଟା ଆଣିଲୁ, ବହୁତ ବଢ଼ିଆ ଟାଇମ୍ରେ ବି ପହଞ୍ଚିଥିଲେ। ପ୍ରୋଗ୍ରାମ୍ ବି ବହୁତ ପୁରା ସକାଳୁ ପହିଲେ ବହୁତ ଭଲ ଲାଗୁଥିଲା, ଦେଖିଲୁ, ବହୁତ ଏନ୍ଜୟ କଲୁ। ଆଉ ମୁଁ ଏଇଟା ଗୋଟେ ମେସେଜ ଦେଉଛି ଆଜ୍ଞା ଲୋକମାନଙ୍କୁ, ନଉନ୍ ଆପଣଙ୍କ ଦଣ୍ଡଟା ନଉନ୍ ଲୋ, ବହୁତ ଭଲ କରୁଛନ୍ତି।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆର୍ ଆପଣକେ କାଣା ଦେଇପାରମୁ, ଆପଣଙ୍କର ଭଲ ପାଇବାର ଆର୍ ଆମର ଭଲ ପାଇବାର ଏନ୍ତା ରହିଥାଉ। ତ ଦେଖିପାରୁଥିବେ ଆମର ପାଖେ ଅଛନ୍ କୃଷ୍ଣ ଆଜ୍ଞା ଯିଏକି, ଆଉ ସେ ଗାଁରେ ପ୍ରୋଗ୍ରାମଟା କରିକିରି କେତେ ଖୁସି ଅଛନ୍, କାଣା ଟିକେ ତାଙ୍କର ମୁହଁରୁ ଟିକେ ଶୁଣମା।
ଆଜ୍ଞା ମାନେ ଜୁହାର। ଆର୍ ଆମେ ନକ୍ଟାମୁଣ୍ଡା ଗ୍ରାମକେ ଆସିକରି ବହୁତ ଖୁସି ଅଛେ। ଆର୍ ଆଜ୍ଞା ମାନେ ଯେନ୍ ଟ୍ରିଟମେଣ୍ଟ କଲେ ବହୁତ ବଢ଼ିଆ। ଏତେବେଲେ ତକ ବି ମୋର୍ କଳାକାର ମାନଙ୍କୁ ସମ୍ମାନ ସହିତ ନାସ୍ତା ପାଣି ଦେଇକରି ଏବେ ବି ବଟଉଛନ୍, ବହୁତ ଖୁସି ଅଛନ୍। ଆଜ୍ଞା ମାନେ, ଆପଣଙ୍କର ମତ କେନ୍ତା ହେ? ଦର୍ଶକମାନଙ୍କୁ ଟିକେ କହୁନ୍। ମୁଇଁ ପଚାରୁଛେଁ।
ବହୁତ ଭଲ ଅଛି।
ମା ବ୍ରଜେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ବି ଆର୍ କୃଷ୍ଣ ରୋଲ ବି କରସି ବୋଲେ ଆପଣଙ୍କୁ କେନ୍ତା ଲାଗଲା, ସମସ୍ତେ ଟିକେ ପଦେ କହୁନ୍।
ଭଲ ଲାଗଲା, ବହୁତ ଭଲ ଲାଗଲା।
ଆମେ
ସବୁ ରୋଲ ମାନେ ଭଲ ଅଛି, ବହୁତ ବଢ଼ିଆ ହଉଛି।
ଲାଗଲା, କୌଣସି ରେଞ୍ଜ ନାଇଁ, ଶାନ୍ତି ସୁରକ୍ଷା ଆମର ପ୍ରୋଗ୍ରାମ ପୁରା ସକାଳ।
ଦର୍ଶକମାନେ ଯେନ୍ତା ଚାହୁଁଛନ୍ ଆଜ୍ଞା, ଯେନ୍ତା ଭଲ ପାଇଲେ ହେନ୍ତା ଆପଣଙ୍କର ଏରିଆକେ ବି ନଉନ୍ ଆର୍ ଏନ୍ତା ପ୍ୟାର ଦଉଥୁନ୍। ଆମର ଚ୍ୟାନେଲକେ ଭଲ ପାଇଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ନାଇଁ ଭୁଲବେ। ଜୁହାର।
ତ ଆଗିଆ ମାନେ ଶୁଣି ପାରିଥିବେ, ଯେନ୍ଟା କି ଅଛନ୍ ଆମର ସାଙ୍ଗେ ଏଇ ଗାଁର ଭଦ୍ର ବ୍ୟକ୍ତି ଆଗିଆ ମାନେ। ଏଇ ଆଗିଆ ମାନେ, ଆମେ ଏବେ ତାଙ୍କୁ ଛାଡ଼ିକି ଯାଉଛୁଁ। ଭଗବାନ ଯଦି କେବେ ଚାହିଁଲେ ଫେର୍ ପୁଣି ଦେଖା ହେବା। ଆଉ ସବୁ ବଡ଼ ଆଗିଆ ମାନକେ ମୁଇଁ କହୁଛେଁ ଗାଁର ଯେ ଯଦି କିଛି ଆମେ ଆଜି ରାତି ପ୍ରୋଗ୍ରାମ କରିକି ଆମେ ଯଦି କିଛି ଆମର ଭୁଲ ବି ଥିବା, ଆମକେ ଗୋଟେ ସ୍ନେହର ଭାଇ ଭାବିକିରି ମାଫ କରିଦେବେ। 29 ତାରିଖର ରାତି ବାଲିପଟାରେ ପ୍ରୋଗ୍ରାମ ଅଛି। ଆଉ ଆପଣମାନେ ଯେତେ ବି ଅଛନ୍ ବାଲିପଟା ପାଖେ ଦର୍ଶକମାନେ, ଆମର ଫ୍ରେଣ୍ଡ ମାନେ ନିଶ୍ଚୟ ଆସିବେ ମା ବ୍ରଜେଶ୍ୱରୀ ମହିଳା ଦଣ୍ଡ ନୃତ୍ୟକେ ଦେଖବାର୍ ଲାଗି। ଆଜି ରାତି ବାଲିପଟାରେ ପ୍ରୋଗ୍ରାମ ହେବା, ବହୁତ ମଜା ମସ୍ତି ଏନ୍ଜୟ କରାହେବା। ଆପଣମାନେ ଆସୁନ୍ ଆଉ ଏଇ ଦଣ୍ଡ ପାର୍ଟିକେ ଏନ୍ଜୟ କରୁନ୍। ବାଲିପଟା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ସହେଲା ବ୍ଲକ, ବାଲିପଟା ବାମନି ପଠାର ପୁଞ୍ଜିପଥର ଛକ ପାଖେ ଅଛେ। ଆଉ ଯେତେ ବି ଏଇ ଦଣ୍ଡ ପାର୍ଟିକେ ଭଲ ପାଉଛନ୍ ଆଜ୍ଞା, ଦାଦା ଭାଇମାନେ, ସମସ୍ତେ ଆସୁନ୍, ଫୁଲ୍ ଏନ୍ଜୟ କର୍ମା। 29 ତାରିଖ ଆଜି ରାତି ପ୍ରୋଗ୍ରାମ ଅଛେ ମା ବ୍ରଜେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ।
ମୋର୍ ମାଇ ଘରେ ଶୋଇଛନ୍ କେନ୍ତା ଏତ୍କି ବେଲ ତକ୍? ହେଁ? ଆର୍ କେନ୍ତା କରି ଡାକିଦେମି ଯେ ବାବୁ? ରସେ ବସେ କରି ଉଠାମି। ହେନ୍ତା କେଁ? ଉଠବେ ଯେନ୍ତା କଲେ ବି। ତାଙ୍କର କାଣା ଗୋଟେ ପ୍ରଶ୍ନ କରିଥିଲେ ତ? ଆଗୋ ଜୀବ ପରମର କଥା ଏହି। ମୋର୍ ମାଇ ଘରେ ଦିନ ନି ଥିବା, ରାତ ନି ଥିବା, ସ୍ୱର୍ଗ ନି ଥିବା, ମର୍ତ୍ତ୍ୟ ନି ଥିବା, ଏନ୍ତା ସମିଆକେ ଆବେ ବୋଲିଛନ୍। ବୋଲେ ସେ ଦିନ ନି ଥା, ରାତ ନି ଥା, ସେ ସମିଆଟା କେନ୍ଟା ରେ ବାବୁ? ମୁଇଁ ତତେ କହି ଦଉଛେ ଶୁନ୍। ଆଗୋ ଜୀବ ପରମର କଥା ଏହି, ଜୀବ ପରମର କଥା ଏହି। ହଏ ଗୋ ରାଧା ମାଇ। ଜୀବ ପରମର କଥା ଏହି, ଜୀବ ପରମର କଥା ଏହି। ହଏ ଗୋ ରାଧା ମାଇ, ରାଧା ମାଇ, ରାଧା ମାଇ। ବାବୁରେ କାହ୍ନା, ଆଗୋ ଜୀବ